ପରିମାଣର ଭାଙ୍ଗ ଜବତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରେ। କୁଜଙ୍ଗ ବ୍ଲକ ରାହାମାସ୍ଥିତ ମକରପଡ଼ିଆ ପାଖ ଜଣକ ଘରୁ ବହୁ ପରିମାଣର ମାଦକ ଦ୍ରବ୍ୟ ଜବତ କରିଛି ଜିଲ୍ଲା ଅବକାରୀ ବିଭାଗ। ଦୀର୍ଘଦିନ ଧରି ଏଠାରେ ଚୋରା ମାଦକ ଦ୍ରବ୍ୟ କାରବାର ହୋଇଆସୁଥିଲେ ମଧ୍ୟ ପାରାଦୀପ ଅବକାରୀ କର୍ମଚାରୀ କୌଣସି କାର୍ଯ୍ୟାନୁଷ୍ଠାନ ସମ୍ପୃକ୍ତ ବେପାରୀଙ୍କ ଉପରେ ନେଇପାରିନଥିଲେ। କୌଣସି ସୂତ୍ରରୁ ଏଥି ସମ୍ପର୍କିତ ଖବର ପାଇ କୁଜଙ୍ଗ ପୋଲିସ ସହାୟତାରେ ଜଗତସିଂହପୁର ଅବକାରୀ ଷ୍ଟାଫ୍ ଏଠାରେ ପହଞ୍ଚି ଚଢ଼ାଉ କରିଥିଲେ। ତାଳପଡ଼ା ଗ୍ରାମର ସୁରେନ୍ଦ୍ର ମହାନ୍ତିଙ୍କ ଘରୁ ଏହିସବୁ ନିଶା ସାମଗ୍ରୀ ଜବତ ହୋଇଥିବା ସୂଚନା ମିଳିଛି। ଆସାମୀକୁ ତିର୍ତ୍ତୋଲ କୋର୍ଟରେ ହାଜର କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ଭାଙ୍ଗ ଓଜନ କରାଯାଇଥିଲା। ଭାଙ୍ଗର ଓଜନ 61 କିଲୋ 400 ଗ୍ରାମ ହୋଇଥିବା ଅବକାରୀ ବିଭାଗ ଅଧିକାରୀ ବଳରାମ ଦାସ ପ୍ରକାଶ କରିଛନ୍ତି। କୁଜଙ୍ଗରୁ ନୃସିଂହ ଚରଣ ବାରିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।